ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଥିବା ହରିଶଙ୍କର ଉଭୟ ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହାର ଦୂରତା ସଦର ମହକୁମାରୁ ପ୍ରାୟ 80 କିଲୋମିଟର ହେବ। ଏହି ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ପୀଠର ସ୍ୱତନ୍ତ୍ରତା ରହିଛି। 1400 ଶତାବ୍ଦୀରେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କର ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିଥିଲା। ଏହା ପରଠାରୁ ସେହି ସ୍ଥାନରେ ହରିଶଙ୍କରଙ୍କର ପୂଜା ହୋଇ ଆସୁଛି। ସେହି ସ୍ଥାନରେ ଏକ ନୃତ୍ୟରତ ଗଣେଶଙ୍କର ମୂର୍ତ୍ତି ମଧ୍ୟ ମିଳିଥିଲା, ଯାହାକି 1200 ଶତାବ୍ଦୀର ପ୍ରାରମ୍ଭର ବୋଲି ଅନୁମାନ କରାଯାଏ। ଏହାପରେ ରାଜା ବିଜଳଦେବ ଚୌହାନଙ୍କର ପତ୍ନୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶରେ ସେହି ସ୍ଥାନରେ ମନ୍ଦିରଟିଏ ନିର୍ମାଣ ହୋଇଥିଲା। ଏହି ମନ୍ଦିରର କଳାକୃତି ଓ ନିର୍ମାଣ ଶୈଳୀ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା କିଛି ଭିନ୍ନ ପରିଲକ୍ଷିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଯମୁନା ନାମକ ଜଣେ କନ୍ଧ ମହିଳା ହରିଶଙ୍କରଙ୍କୁ ଦର୍ଶନ କରିଥିଲେ। ସେଠାରେ ପୂଜକମାନେ ହେଉଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର। ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଏ। ବୈଶାଖ ମାସର ନୃସିଂହ ଚତୁର୍ଦ୍ଦଶୀ ହେଉଛି ହରିଶଙ୍କରଙ୍କର ମୁଖ୍ୟ ପର୍ବ। ସେହି ଦିନକ ପାଇଁ ସନ୍ଧ୍ୟା ଆଳତୀରେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ସଂଗ୍ରହ କରାଯାଇଥିବା ପୀଟକନ୍ଦା ଭୋଗ ଲାଗି ହୁଏ। ଅନ୍ୟ ଦିନମାନଙ୍କରେ ସ୍ଥାନୀୟ ଫଳ ଲାଗି ହୁଏ। ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଥିବା ଝରଣାଟି ଏହି ମନ୍ଦିରକୁ ଲାଗି ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେହି ଜଣେ ସେହି ସ୍ଥାନରେ କିଛି ଖୋଳୁଥିବା ବେଳେ ପାହାଡ଼ରୁ ପାଣି ଝରଟିଏ ସୃଷ୍ଟି ହୋଇଥିଲା ଏବଂ ସେହି ପାଣି ଝରଟି ଝରଣାର ରୂପ ନେଇଥିଲା। ସମସ୍ତ ଏକାଦଶୀ ଏବଂ ସଂକ୍ରାନ୍ତି, ଶିବରାତ୍ରି, ମକର ସଂକ୍ରାନ୍ତି, ମାଘମେଳା ବେଶ ଧୁମଧାମରେ ପାଳନ କରାଯାଏ। ବିଶେଷ କରି ଖରାଦିନେ ଓ ଶୀତଦିନେ ଏଠାରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, ହରିଶଙ୍କରଙ୍କୁ ପୂଜା କଲେ ସବୁ ପ୍ରକାର ପାପରୁ ମୁକ୍ତି ମିଳିଥାଏ। ତେଣୁ ଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ଏଠାକୁ ଆସିଥାନ୍ତି। ହରିଶଙ୍କରଠାରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବୈଶାଖୀ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା 3 ଦିନ ଧରି ଚାଲିଥାଏ। ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତଙ୍କର ସମାଗମ ଲାଗିଥାଏ। ସେଇଠାରୁ କିଛି ଦୂରରେ ବରଗଡ଼ ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ନୃସିଂହନାଥ ମନ୍ଦିର ଏକ ପୁରାତନ ମନ୍ଦିର। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ବୈଷ୍ଣବ ମନ୍ଦିର, ଯେଉଁଠାରେ ଭଗବାନ ନୃସିଂହ ବିରାଡ଼ି ବା ମାର୍ଜରା ରୂପରେ ପୂଜା ପାଉଛନ୍ତି। ପାଟଣାଗଡ଼ର ରାଜା ବୈଜଳ ସିଂହଦେବ 1313 ଶତାବ୍ଦୀରେ ମନ୍ଦିର ନିର୍ମାଣ କରାଇଥିଲେ। ଏହି ମନ୍ଦିରର ଉଚ୍ଚତା ମାତ୍ର 45 ଫୁଟ। ଏହାର ଦୁଇଟି ଭାଗ ରହିଛି। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ନୃସିଂହନାଥ ମନ୍ଦିରର ବିମାନ ଯେପରି ସୁନ୍ଦର, ଏହାର ଜଗମୋହନଟି ମଧ୍ୟ ସେହିପରି ସୁନ୍ଦର। ବିମାନର ପଶ୍ଚିମ ପାର୍ଶ୍ୱରେ ବିଷ୍ଣୁ ନୃସିଂହ ଅବତାରରେ ପୂଜା ପାଉଥିବା ବେଳେ ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ବାମନ ଓ ବରାହ ଅବତାର ପୂଜା ପାଉଛନ୍ତି। ପାର୍ଶ୍ୱ ଦେବତା ନୃସିଂହ ଭଗବାନଙ୍କ ସମ୍ମୁଖରେ ପାହାଡ଼ କାନ୍ଥରେ ଦୁଇଟି ଖୋଲ ରହିଛି। କୁହାଯାଏ, ଏହି ଖୋଲରେ ଅତ୍ୟାଚାରୀ ଦୈତ୍ୟ ମୂଷିକ ରୂପ ଧାରଣ କରି ଲୁଚି ରହିଛି। ଆଉ ଭଗବାନ ବିଷ୍ଣୁ ମାର୍ଜାର କେଶରୀ ରୂପରେ ସେହି ଦିନଠାରୁ ଦୈତ୍ୟ ମୂଷିକକୁ ଜଗି ରହିଛନ୍ତି। ଲୋକମାନେ ମଧ୍ୟ ସେହି ଦୈତ୍ୟର ଅତ୍ୟାଚାରରୁ ମୁକ୍ତି ପାଇଛନ୍ତି। ଭକ୍ତି ଓଡ଼ିଶା ସହିତ ଯୋଡ଼ି ହୋଇ ରହିବା ପାଇଁ ଫଲୋ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।